ଧାମନଗର ଉପନିର୍ବାଚନରେ ବିଜେପିର ପ୍ରଚଣ୍ଡ ବିଜୟ। 9000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଜିତିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ଭାଙ୍ଗିଲା ବିଜେଡିର 22 ବର୍ଷର ଉପନିର୍ବାଚନ ଟ୍ରାକ୍ ରେକର୍ଡ। ଅମାନତ ହରାଇଲା କଂଗ୍ରେସ। 8000ରୁ ଉର୍ଦ୍ଧ୍ୱ ଭୋଟ ପାଇ 3 ନମ୍ବରରେ ରାଜେନ୍ଦ୍ର। ଧାମନଗର ଉପନିର୍ବାଚନ ଫଳାଫଳ ପରେ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ପଦ୍ମପୁର ଉପନିର୍ବାଚନ। ବିଜୟ ଧାରାକୁ ବଳବତ୍ତର ରଖିବାକୁ ଚାହିଁବ ବିଜେପି। ନିଜ ଆସନକୁ ହାତାଇବାକୁ ସଂଘର୍ଷ କରିବ ବିଜେଡି। ଅମାନତ ରଖିବା ପାଇଁ ଚେଷ୍ଟା କରିବ କଂଗ୍ରେସ। ପବିତ୍ର ପଞ୍ଚୁକର ବୈକୁଣ୍ଠ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ସେପଟେ ରାଜରାଜେଶ୍ୱର ବେଶରେ ଏଲଇଡି ପରଦାରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଦିଲ୍ଲୀର ବାୟୁମାନରେ ଘଟିଲା ସାମାନ୍ୟତମ ଉନ୍ନତି। ଅଧିକାଂଶ ଅଞ୍ଚଳରେ 400 ତଳକୁ ଖସିଲା ଏକ୍ୟୁଆଇ ସ୍ତର। ତଥାପି ଧୂଆଁର ଘନ ବାଦଲ ବଳୟ ମଧ୍ୟରେ ଦିଲ୍ଲୀ ସହରବାସୀ। ଯାନବାହନ ଚଳାଚଳକୁ ନେଇ ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ କରିପାରନ୍ତି ଦିଲ୍ଲୀ ସରକାର। ଦେଶର ଛଅଟି ରାଜ୍ୟରେ ହୋଇଥିବା ସାତ ବିଧାନସଭା ଉପନିର୍ବାଚନରେ ଚାରୋଟି ଆସନରେ ବାଜିମାତ କଲା ବିଜେପି। ଶିବସେନା, ଆରଜେଡି ଏବଂ ଟିଆରଏସ୍କୁ ଗୋଟିଏ ଲେଖାଏଁ ଆସନ। ଉତ୍ତରପ୍ରଦେଶ ଗୋକର୍ଣ୍ଣନାଥରେ ସମାଜବାଦୀ ପାର୍ଟି ଏବଂ ଓଡ଼ିଶାରେ ଧାମନଗରରେ ବିଜେଡିକୁ ବିଜେପିର ବଡ଼ ଝଟକା। ମହାରାଷ୍ଟ୍ର ଅନ୍ଧେରି ଉପନିର୍ବାଚନ ଫଳାଫଳରୁ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ନୋଟାରୁ ପଡ଼ିଛି 12,000ରୁ ଉର୍ଦ୍ଧ୍ୱ ଭୋଟ। 12,000 ଭୋଟ ସହ ଦ୍ୱିତୀୟ ସର୍ବାଧିକ ସ୍ଥାନରେ ରହିଛି ନୋଟା। ଶିବସେନାର ବିଜୟୀ ପ୍ରାର୍ଥୀଙ୍କୁ ଛାଡ଼ିଦେଲେ ଅବଶିଷ୍ଟ ପ୍ରାର୍ଥୀଙ୍କ ତୁଳନାରେ ନୋଟାକୁ ବାଛିଲେ ଲୋକେ। ଜାତିସଂଘରେ ନାଜିବାଦ ପ୍ରସଙ୍ଗରେ ରୁଷ ସମର୍ଥନରେ ଭୋଟ ଦେଲା ଭାରତ। ନାଜିବାଦ ପ୍ରସଙ୍ଗରେ ପଶ୍ଚିମ ରାଷ୍ଟ୍ରମାନଙ୍କୁ ଘେରିବାରେ ସଫଳ ହେଲା ରୁଷ। ଆମେରିକା, ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ଆଦି ଦେଶ ରୁଷ ବିପକ୍ଷରେ ଦେଇଥିଲେ ଭୋଟ। ତାଞ୍ଜାନିଆରେ ଅବତରଣ ପୂର୍ବରୁ ନିୟନ୍ତ୍ରଣ ହରାଇ ହ୍ରଦରେ ଖସି ପଡ଼ିଲା ଯାତ୍ରୀବାହୀ ବିମାନ। ବିମାନ ଦୁର୍ଘଟଣାରେ 19 ଜଣଙ୍କ ମୃତ୍ୟୁ। 23 ଜଣ ଯାତ୍ରୀଙ୍କୁ ଜୀବିତ ଉଦ୍ଧାର ପରେ ଅଧିକାଂଶଙ୍କ ଅବସ୍ଥା ସଙ୍କଟାପନ୍ନ। ଏବେ ବି ସାତ ନିଖୋଜ ଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ଏଫଆଇଏଚ୍ ହକି ପ୍ରୋ ଲିଗ୍ କଳିଙ୍ଗ ଷ୍ଟାଡିୟମରେ ସୁଟଆଉଟ୍ ମ୍ୟାଚରେ ସ୍ପେନକୁ 3-1ରେ ମାତ୍ ଦେଲା ଭାରତ। ସ୍ପେନର ସାତୋଟି ପେନାଲ୍ଟି କର୍ଣ୍ଣର ଅଟକାଇ ଭାରତର କୃଷ୍ଣ ବାହାଦୁର ପାଠକ ମ୍ୟାଚର ଶ୍ରେଷ୍ଠ ଖେଳାଳି ବିବେଚିତ। ଆଇସିସି ଟି20 ୱାର୍ଲଡ କପ୍ ସେମିଫାଇନାଲରେ ପ୍ରବେଶ କଲେ ଭାରତ ଏବଂ ପାକିସ୍ତାନ। ପାକିସ୍ତାନ ପାଇଁ ବାଟ ଫିଟାଇଲା ଦକ୍ଷିଣ ଆଫ୍ରିକାର ପରାଜୟ। ବୁଧବାର ନ୍ୟୁଜିଲାଣ୍ଡ ପାକିସ୍ତାନ ଏବଂ ଗୁରୁବାର ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦୁଇଟି ସେମିଫାଇନାଲ ମ୍ୟାଚ୍।